କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ହାତୀ ପଲଙ୍କ ଉତ୍ପାତ ଥମିବାର ନାଁ ଧରୁନି। 2 ଦିନରେ 7 ଘର ଭାଙ୍ଗି 100ରୁ ଅଧିକ ଧାନ ଚାଉଳ ବସ୍ତା ଖାଇଯାଇଛନ୍ତି। ସନ୍ଧ୍ୟା ହେଲେ ଲୋକେ ହାତୀ ଭୟରେ ତାଟି କବାଟ ବନ୍ଦ କରିଦେଉଛନ୍ତି। ସଞ୍ଜ ନଇଁଲେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାରରେ ହାତୀପଲଙ୍କର ଗତିବିଧି ଜାଣିବା ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। 2 ଦିନ ହେବ ବିମଳା ଫରେଷ୍ଟ ବିଟ୍ର କାଳିଆହତା ଗାଁରେ 14 ଟିକିଆ ହାତୀପଲ ପଶି ଉତ୍ପାତ କରୁଛନ୍ତି। ପ୍ରଥମ ଦିନ ଲାଦୁ ମୁଣ୍ଡା ଓ ସୁରେଶ ଦେବଗନଙ୍କ ଘର ଭାଙ୍ଗି 60 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଚାଉଳ ଖାଇଦେଇଥିବା ବେଳେ ଗତକାଲି କାଳିଆହତା ପଞ୍ଚାୟତର ପାଟିକିଲପୁର ଗାଁରେ ପାତ ମୁଣ୍ଡାଙ୍କର ଘର ଭାଙ୍ଗି ବ୍ୟାପକ ଧନ ସମ୍ପତ୍ତି ନଷ୍ଟ କରିଛନ୍ତି। ହାତୀ ପଲରେ ଦୁଇଟି ଦନ୍ତା ହାତୀ ଥିବାରୁ ଏକାବେଳେକେ ଦୁଇ ଦୁଇଟି ଘର ଉପରେ ଆକ୍ରମଣ କରୁଛନ୍ତି ହାତୀପଲ। ଅନ୍ୟପଟେ ତିଗିରିଆ ସାହିର ଗଣେଶ୍ୱର ମହାନ୍ତଙ୍କ ଘର ଭାଙ୍ଗି 30 ବସ୍ତା ଧାନ ଖାଇଯାଇଥିବା ବେଳେ ପଲ ପଲ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହେଲାଣି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।